ଫ୍ରେଣ୍ଡସ୍, ନମସ୍କାର। ଗୁଡ୍ ଇଭିନିଂ ତ କୁହାହେବ, ଟିକେ ଟିକେ ଜଷ୍ଟ ମାନେ ସନ୍ଧ୍ୟା ହେଇ ଆସୁଛି, ସନ୍ଧ୍ୟା ହେଇନି ଠିକ୍ସେ। ତ ମୁଁ ବହୁତ ଦିନ ହେଲା ବ୍ଲଗ୍ ପକେଇ ନଥିଲି, ତ ଟିକେ କାମରେ ରହିଯାଇଥିଲି। ଆଜି ବ୍ଲଗ୍ ପକେଇବି ବୋଲି ମୁଁ ବହୁତ ଦିନ ହେଲା ବ୍ଲଗ୍ ପକେଇନି, ତ ଆଜି ଗୋଟେ ବ୍ଲଗ୍ ପକେଇଦେବି ଭାବିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାହିଁକିନା ମୋର ଯେଉଁ ଯେଉଁ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ ଟିକେ, ଚଚ ଏଠି ରେଡ଼ି ହେଇସାରିଲାଣି। ଇଏ ଆମର ପୁଅ, ହାଏ କରିଦିଅ ଟିକେ।
ହାଏ।
ତ ଚଚ ଆମର ପୁରା ରେଡ଼ି। ଆଉ ଟିକେ ଯିବା। ଆକ୍ଚୁଆଲି ମୋ ଗୁଗୁ ଆଉ ତା ବାବା ଗାଁକୁ ନା ପଳେଇଛନ୍ତି, ତ ମୁଁ କହିଲି ଚାଲ ଟିକେ ବୁଲିକିନା କୋଉଠି ପଳେଇ ଆସିବା। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କୁଆଡ଼େ କୁଆଡ଼େ ଯାଇଛୁ। ଇନ୍ଦିରା ଗାନ୍ଧୀ ପାର୍କରେ। ତ ପାର୍କର ନଜରା ମୁଁ ଆପଣମାନଙ୍କୁ ଦେଖାଉଛି, ଭିତରକୁ ଯାଇକିନା ଦେଖେଇବି। ତା ପୂର୍ବରୁ ବାହାରେ ଦେଖିଦିଅନ୍ତୁ। ବାହାରେ ଦୋକାନ ଅଛି, ଚାଟ୍ ଦୋକାନ ଅଛି, ବହୁତ ପ୍ରକାର ଦୋକାନ, ଗୁପଚୁପ୍ ଅଛି ଆଉ ଆଇସ୍କ୍ରିମ୍ ଅଛି। ତ ଏମିତିକା ଏପଟେ ପୁଅ ପାର୍କିଂ କରୁଛି ଗାଡ଼ି ସେପଟରେ। ଆଉ ଆମର ଗାର୍ଡ଼େନ୍ ଏଇଠୁ ଷ୍ଟାର୍ଟ ହେଉଛି। ମୁଁ ଆପଣଙ୍କୁ ଦେଖେଇବି ଭିତରକୁ ଯାଇକିନା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗିବ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଗୋଟେ ମିନିଟ୍ ରୁହନ୍ତୁ। କ୍ୟାମେରାମ୍ୟାନ୍ ଆକ୍ଚୁଆଲି ପଛରେ ଚାଲିଛି, ତ ମୁଁ ସିଏ ଆପଣଙ୍କୁ ଦେଖେଇବ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ।
ଇନ୍ଦିରା ପାର୍କ ବ୍ରାଇଟନେସ୍ ପଡ଼େଇଛି ନା?
ହଁ, ଇନ୍ଦିରା ଗାନ୍ଧୀ ପାର୍କ। ଆମେ କୋଉ ପଟେ ଯିବା? ଧନ୍ୟ ଧନ୍ୟ।
ସେଇ ବାଟେ, ଚାଲ ଆସ।
ତ ଆସନ୍ତୁ ଆସନ୍ତୁ, ଶୀଘ୍ର ଦେଖିବେ କେତେ ସୁନ୍ଦର ଦେଖନ୍ତୁ। ତ ଆପଣ ଯେବେ ବି ଭୁବନେଶ୍ୱର ତ ବହୁତ ଥିବେ, ଦେଖିଥିବେ, ଯିଏ ନ ଦେଖିବେ ସେମାନେ ଦେଖନ୍ତୁ। ତ ଆସନ୍ତୁ ଦେଖନ୍ତୁ, ଆମର ଆକ୍ଚୁଆଲି ଇନ୍ଦିରା ଗାନ୍ଧୀ ଆମର ସେପଟେ ଛିଡ଼ା ହେଇଛନ୍ତି। ଆଉ ମୁଁ ଆପଣଙ୍କ ସାମ୍ନାକୁ ଯାଇକି ଦେଖେଇଦେବି, ସାମ୍ନାରେ ହିଁ ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ। ଆଉ ଆମର କ'ଣ କହୁଥିଲି, ହଁ, ଯେଉଁମାନେ ଭୁବନେଶ୍ୱରର ସେମାନେ ଦେଖ।
ଚଚକୁ ମତେ ଦଉନୁ।
ଯେଉଁମାନେ ଭୁବନେଶ୍ୱର ନ ହେଇଥିବେ ସେମାନଙ୍କୁ ମୁଁ ଧରିଛି, ଆସ ଦେଖେଇବା। ଇଏ ଆମର କ୍ୟାମେରାମ୍ୟାନ୍ ଅଛି, କ୍ୟାମେରାମ୍ୟାନ୍ ଅଛନ୍ତି ଜ୍ଞାନ ଭାଇ, ଜ୍ଞାନ ଭାଇ ଅଛନ୍ତି କ୍ୟାମେରାମ୍ୟାନ୍। ତ ଫ୍ରଣ୍ଟରୁ ହିଁ ଦେଖେଇବା ହେଲା। ଫ୍ରଣ୍ଟରୁ ଦେଖେଇଦେବୁ। ଚାଲ ଟିକେ ବୁଲିକିନା ପଳେଇ ଆସିବା। ମୁଁ ଆକ୍ଚୁଆଲି ଫରେଷ୍ଟ ପାର୍କ ହିଁ ଯାଇଥାନ୍ତି, କିନ୍ତୁ ପୁଅ କହିଲା କି ଇନ୍ଦିରା ଗାନ୍ଧୀ ପାର୍କ ଅଛି। ମୁଁ କେବେ ଆସିନଥିଲି ଏ ପାର୍କକୁ, ଫାର୍ଷ୍ଟ ଟାଇମ୍ ଆସିଛି। ତ ଆପଣଙ୍କୁ ଦେଖି ବସିଛୁ କେମିତି, ପୁଅ ଚଚୁକୁ କେମିତି ଟୋପି ପିନ୍ଧଉଛି ଦେଖନ୍ତୁ। ସେ ପୁରା ପାଗଳ, ତ ଛାଡ଼ନି ଟିକେ, ସେ କ'ଣ କରୁଛି ଦେଖିବା। ଦେଖନ୍ତୁ, ସେ ପୁରା ପାଗଳ। ବସେଇଦେ। ଏଇ ଗୋଟେ ହେଲା, ଉଠା। କି ଟୋପି ପିନ୍ଧା ଇଏ? ଆଉ ଟୋପି ପିନ୍ଧା ଶିଖିଛୁ ନା ତାକୁ କ'ଣ କରି ଶିଖିଛୁ? ଦେଖୁଛନ୍ତି ନା, ଏ ପୁଅ ଆମର ଖାଲି ମାସ୍କ ପିନ୍ଧୁଛି, ତାକୁ କରୋନା ହେଇଯାଉଛି। ତତେ କରୋନା ହେଇଯାଉଛି?
କୋଭିଡ ଚାଲିଛି, ତୁ ଜାଣିପାରୁନୁ?
ଚାଲିଛି ନା।
ଆପଣ ଟିକେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ହଁ।
ଆମ ଚାଚୁକୁ ଦେଖ, ଗଡ଼ିଲା ଗଲା। ତ ଏଠି ସବୁ ପାଗଳ ମାନେ। ଇଏ ଆମର ଭେଣ୍ଟି ଟାଙ୍ଗିବ। ଇଏ ସବୁ ଆଜି ମୋର ପୁରା ସବୁ କାମ କରୁଛି। ଆଉ ଭେଣ୍ଟି ଫେଣ୍ଟି ଧରିକି ବୁଲୁଛି। କହୁଛି, ଦେଇ ତୁ ଆଜି ଖାଲି ଫଟୋ ଉଠା, ରିଲ୍ସ ବନା, ମୁଁ ତୋତେ ହେଲ୍ପ କରିବି, କିନ୍ତୁ ମୁଁ ତୋର ସବୁ ଉଠେଇକି ଚାଲିବି। ତ ବ୍ୟାଗ୍ କତରୁ ସବୁ ଚାଲିବ। ମୋ ଜୁତାଟା ଟିକେ ଧନି, ମୁଁ ଚାଲି ପାରୁନି। ଦେଖନ୍ତୁ।
ସେଇଗୁଡ଼ା ଫୁଲ ଫୁଲ।
କୁକୁରମାନେ ବି ପଳେଇ ଆସୁଛନ୍ତି, ଦେଖନ୍ତୁ ଚାରିଟା କୁକୁର।
ଏଠି ତ ହେଇ ଏବେ ବୁଢ଼ୀକି ଦେଖା।
ଏବେ ଆମେ ଆସି ପହଞ୍ଚିଗଲେ ଇନ୍ଦିରା ଗାନ୍ଧୀଙ୍କ ପାଖରେ। ଇନ୍ଦିରା ଗାନ୍ଧୀ କୁଆଡ଼େ ଗଲେ, ଦେଖା ହଉନାହାନ୍ତି। ଏଇ ଆମର ଇନ୍ଦିରା ଗାନ୍ଧୀ।
ପଛକୁ ଯା।
ତ ଫଟୋ ଫଟୋ ଦୁଇଟା ଉଠେଇବା, ଭିଡ଼ିଓ ବି କରିବା, ଫଟୋ ବି ଉଠେଇବା। ତ ପିୟୁଷ ଆସିନି, ତା ବାବା ଆସିନାହାନ୍ତି, ଆମେ ପଳେଇ ଆସିଛୁ ବୁଲିବା ପାଇଁ ଚଚୁକୁ ନେଇକିନା। ହଁ, ମାଇଣ୍ଡ ତ ଫ୍ରେଶ୍ ହେବା ଦରକାର ନା କେବେ କେବେ ବୁଲି ବୁଲି ମନ।
ଏବେ
ସବୁବେଳେ କାମ କଲେ କ'ଣ ହବ?
ଏବେ ଫ୍ରଣ୍ଟ କ୍ୟାମେରା।
ତ ପଳେଇ ଆସିଲେ ବୁଲିବା ପାଇଁ ଟିକେ। ଆଉ ଦେଖନ୍ତୁ।
ଗୋବିନ୍ଦ।
ଗୀତ ଗୋବିନ୍ଦ, କ'ଣ ସେଟା? ଗୀତ ଗୋବିନ୍ଦ, ଜୁମ୍ ଜୁମ୍, ଗୀତ ଗୋବିନ୍ଦ।
ସଦର।
ସଦର, ଓକେ। ଇଏ ଆମର ଇନ୍ଦିରା ମାଉସୀ।
ଇନ୍ଦିରା।
ତ ବହୁତ ଲୋକ ଆସୁଛନ୍ତି, ଫଟୋ ପ୍ରାୟତଃ ବେଶୀ ଫଟୋ ଖିଚା ଚାଲିଛି। ସେଠି ଆମର ଖେଳ ବି ଚାଲିଛି ଆଉ ଫୁଲ ଗଛ ବୋଧେ ନାହିଁ। ଏଇ ଗୋଟେ ପ୍ଲେସ୍ ହିଁ ସବୁଠୁ ଟିକେ ଭଲ। ଠିଆ ହୋଇଯାଏ ତମେ ଦି ଜଣ, ଜବ ମୁଁ ଫଟୋ ଖିଚିଦେବି। ମାନେ ଏଇ ପ୍ଲେସ୍ଟା ହିଁ ଭଲ ଟିକେ। ଆଉ ସେପଟେ ଭିତରକୁ ବି ଅଛି, ଖାଲି ଏମିତି ଆଉ ବଗିଚା ଟାଇପ୍ର ଅଛି, କିନ୍ତୁ ଏଇଟା ହିଁ ମେନ୍ ପ୍ଲେସ୍ ଇନ୍ଦିରା ଗାନ୍ଧୀଙ୍କ ପାଇଁ। ଆମର ଦେଖନ୍ତୁ, ଫଟୋ ଉଠେଇବା ପାଇଁ ରେଡ଼ି। ତାର ବଡ଼ ଭଣଜାଙ୍କୁ ସବୁବେଳେ ଏମିତିକା ବସାଏ, ଆଜି ସାନଙ୍କୁ ବସେଇଛି। ତ ତାଙ୍କର ଗୋଟେ ଫଟୋ ଖିଚିବା। Smile please. ଚଚର ନାଳ ଗଡ଼ୁଛି। ତ ଫାଇନାଲି ସନ୍ଧ୍ୟା ହେଇଗଲା, ବୁଲା ବି ସରିଗଲା। କ୍ୟାମେରାମ୍ୟାନ୍ ଏବେ ବହୁତ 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 ଟାୟାର୍ଡ଼ ହେଇଯାଇଛନ୍ତି, ସେଥିପାଇଁ ସେ ମେକଅପ୍ ବକ୍ସ ଫକ୍ସ ଧରିକିନା ପଛରେ ଚାଲିଛନ୍ତି। ତ thank you, thanks a lot cameraman, ତମେ ମୋତେ ବହୁତ ହେଲ୍ପ କଲ।
Thanks.
ତ ଆବେ ମୁଁ thanks କହୁଛି, ତୁ welcome କହ। Thanks ଚୋପା। ତ ସନ୍ଧ୍ୟା ଯଦି ନ ହେଇଥାନ୍ତା, ମୁଁ ଆହୁରି ଭିଡ଼ିଓ ବନେଇଥାନ୍ତି, ବଟ୍ ସନ୍ଧ୍ୟା ହେଇଗଲା, ସ୍ୟାଡ୍ ୟାର। ଏବେ ଯିବା ତ ଟିକେ ଖଟା ମିଠା ସା କ'ଣ ଟିକେ ଖାଇବା। ତୁ କ'ଣ ଖାଇବୁ?
ମୁଁ ଗୁପଚୁପ।
ମୋର ବି ଫେଭରେଟ୍ ଗୁପଚୁପ୍। ତ ଟିକେ ଖଟା ମିଠା ତ ଚଲତା ହେ, ତ ଖାଇଦେବା, ଖାଇକିନା ଯିବା ଆଉ ଘରକୁ ପଳେଇବା। ଗଲେ ପୁଣି ରୋଷେଇ ଫୋଷେଇ ହବାର ଅଛି। ତ ଗୁପଚୁପ୍ ଖାଇବା। ସରିଗଲା ବୁଲା। ଆସିବାକୁ ଟୋଟାଲି ଇଚ୍ଛା ହିଁ ନଉଥିଲା, ଏତେ ସୁନ୍ଦର ଲାଗୁଥିଲା, ମାନେ ବିଶ୍ୱାସ କରିବେନି। ତ ଗୁପଚୁପ୍ ଖାଇବା, ଖାଇକିନା ଯିବା ଘରକୁ। ଆଉ ଛୋଟ ଛୋଟ ପିଲାମାନେ ବୁଲୁଛନ୍ତି। ଆଉ କେବେ ଗୋଟେ ପୁଣି ଆସିବା। ତ ଦେଖନ୍ତୁ ଚଚକୁ, ମୋ ପାଟିରୁ ଲାଳ ଗଲାଣି। ପୁଅ ଖାଇବା, ପୁଅ ଗୁପଚୁପ ଖାଇବାରେ ବ୍ୟସ୍ତ।
ଏବେ ଉଠା।
କଣ୍ଟ୍ରୋଲ ହଉନି। ଗୁପଚୁପ ଫେଭରେଟ୍ ମୋର, ତ ମତେ କଣ୍ଟ୍ରୋଲ ହିଁ ହଉନି।
ଏବେ କଣ କଲେ?
ପୁଅ କହୁଛି ରହ ଟିକେ, ମୁଁ ଖାଇବି, ତୁ ଦେଖା ନା। ଦେଖେଇବା ନା, ଚଲତା ହେ। ଫ୍ରେଣ୍ଡ ମାନଙ୍କୁ ସବୁ ସେୟାର କରିବା କଥା। ତ ଫାଇନାଲି ଗୁପଚୁପ କେମିତି ହେଇଛି ପୁଅ, ଭଲ ଲାଗୁଛି? ମୋ ଭାଗକୁ ଟିକେ ଦିଅରେ, ମୋର ଭାଗରେ ପଡୁନି ନା କଣ? କୁଳାଙ୍ଗାର ଭାଇଟା ଦଉନି ମତେ। ଏପଟେ ଚଚ ରାଗିଗଲାଣି ମୋ ଉପରେ, ମାରୁଛି ମତେ। ୱାଓ, ବହୁତ ସୁନ୍ଦର, ବଢିଆ ଲାଗୁଛି। ପୁଅକୁ ଦେଖନ୍ତୁ, ଖାଇ ଚାଲିଛି, କଥା କହିପାରୁନି ଟୋଟାଲି, ପୁରା ବିଜି ଖାଇବାର।
ଗୋଟେ ନ୍ୟୁଜ୍ ଆଣିକି ଆସିବ। କୋଉ ବାଟ ବନ୍ଦ? ଖୋଲା ସାରିଲାଣି, ଆଉ ଯିବା ଖୋଲି ସାରିଲାଣି। ବସ୍, ଟ୍ରକ୍, ହେଲିକପ୍ଟର ଯାଉଛି, ତୁ କ'ଣ ବନ୍ଦ କହୁଛୁ?
ବଢିଆ।
ଖୋଲି ସାରିଲାଣି। ପଇସା ମୋ ପାଖରେ ଆଜି ନାହିଁ। ଯିଏ ବେପାର କରିଦେଲା କି ମତେ କହୁଛୁ? ତୁ ପା ରାଲିରେ ଯାହାହେଲେ ବି 400-500 ଟଙ୍କା ବେପାର କରିଦେବେ, ଅତି କମରେ, 400, 500 ଅତି କମଟା, 200, 200। ବୁଝିଲୁ? ମୁଁ ତ କିଛି କରିନି।
20 ଟଙ୍କା ହେଇଗଲା।
ନାଇଁ।
ଶୁଖିଲା। ସକାଳ ପୁଅ ସକାଳ ଆଣିଛୁ।
ଖଟା।
ପିଇଲା କିଏ? ଚକୋଲେଟ୍ ଆଇସ୍କ୍ରିମ୍ ଖାଇବା। ସବୁଠୁ ଟିକେ ଟିକେ ଟ୍ରାଏ କରିବା ଆଉ।
ନଉନୁ ପଇସା ଦେବୁ।
ହଁ, ଦବା।
ଚଷୁ ଟିକେ ଜାଣି।
ସେଟା ଥଣ୍ଡା ବେ।
ଦେନା।
ଇଏ।
ପୁଅ ଆଜି ଖାଲି ସବୁ କରୁଛି କାମ। ପୁଅ ଟୋଟାଲି ଆଜି ଦିନ ସାରା କ୍ୟାମେରା ଧରି ଫାଷ୍ଟ ବୁଲିଲା, ତାପରେ ଗୁପଚୁପ ଖୁଆଇଲା, ତାପରେ ଆଇସ୍କ୍ରିମ୍। ସେ ଆଜି ଟୋଟାଲି କାମ କରିବ ସବୁ କାମ ଭେଣ୍ଟି।
ତୁ ବୁଝିବାନି, ଥଣ୍ଡା ପାଇଁ ଥଣ୍ଡା ପାଣି।
10 ଟଙ୍କା 10 ଟଙ୍କା କପ୍ ହବ, ଠିକ୍ ହବ।
ତୁ ଏମିତି ଦାନ୍ତ କାଇଁ?
ଆମେ ପାର୍କରୁ ପଳେଇ ଆସିଲୁ। ଏବେ ଯାଉଛି ରୋଷେଇ କରିବି। ସେଠି ଲକି ଖେଳୁଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ମୋତେ କହିବାକୁ ଜମାରୁ ବି ଭୁଲିବେନି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ ବ୍ଲଗ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, କାହିଁକିନା ଯେଉଁ ଯେଉଁ ଭିଡ଼ିଓ ମୋର ପଡ଼ିବ, ଆପଣମାନେ ସବୁଠୁ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ। ମୁଁ ଆପଣଙ୍କ ଭଲ ପାଇବାକୁ ହିଁ ଅପେକ୍ଷା ରହିଲି, କାରଣ ଆପଣଙ୍କ ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତ କିଛି ଭୁଲ ହେଉଥିଲେ ମୋତେ କ୍ଷମା କରିଦେବେ। ଏମିତି ସବୁବେଳେ ଆପଣଙ୍କର ଭଲ ପାଇବା ଦେଉଥାନ୍ତୁ। ଲଭ୍ you, bye, Jay Jagannath.